କଟକ ସହରର ସେକ୍ଟର 13 ସିଡିଏ ଅଞ୍ଚଳରେ ଅବସ୍ଥିତ ସାକ୍ରେଡ୍ ରୁଟ୍ସ ପବ୍ଲିକ୍ ସ୍କୁଲ ପକ୍ଷରୁ ଆଜି ଏକ ସାମାଜିକ ସଚେତନମୂଳକ ଓ ପ୍ରଶଂସନୀୟ ପଦକ୍ଷେପ ଗ୍ରହଣ କରାଯାଇଛି। ଶିକ୍ଷା ସହିତ ସମାଜ ପ୍ରତି ଦାୟିତ୍ୱବୋଧ ଜାଗ୍ରତ କରିବା ଉଦ୍ଦେଶ୍ୟରେ ସ୍କୁଲ ପରିଚାଳନା ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି। ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି ଯେ ଶିକ୍ଷା କେବଳ ପୁସ୍ତକରେ ସୀମିତ ନୁହେଁ, ଶିକ୍ଷାର ସାର୍ଥକତା ହେଉଛି ଯେତେବେଳେ ଛାତ୍ରଛାତ୍ରୀମାନେ ସମାଜ ପ୍ରତି ସମବେଦନାଶୀଳ ହୁଅନ୍ତି। ସେଥିପାଇଁ ସ୍କୁଲ ପକ୍ଷରୁ ସାମାଜିକ ସେବା, ସଚେତନତା କାର୍ଯ୍ୟକ୍ରମ, ମୂଲ୍ୟବୋଧ ଶିକ୍ଷା ଓ ଶିଷ୍ଟାଚାର ଗଠନ ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏହି ପଦକ୍ଷେପ ମାଧ୍ୟମରେ ଛାତ୍ରଛାତ୍ରୀମାନଙ୍କ ମଧ୍ୟରେ ମାନବିକତା, ସହାନୁଭୂତି, ଦୟା ଓ ସମାଜ ପ୍ରତି ଦାୟିତ୍ୱବୋଧ ବୃଦ୍ଧି ପାଉଛି। ଅଭିଭାବକମାନେ ମଧ୍ୟ ସ୍କୁଲର ଏହି ପ୍ରୟାସକୁ ସ୍ୱାଗତ କରି ସନ୍ତୋଷ ପ୍ରକାଶ କରିଛନ୍ତି। ଆମର ଲକ୍ଷ୍ୟ କେବଳ ଭଲ ଫଳାଫଳ ନୁହେଁ, ଭଲ ମଣିଷ ଗଢ଼ି ତୋଳିବା। ସାକ୍ରେଡ୍ ରୁଟ୍ସ ପବ୍ଲିକ୍ ସ୍କୁଲର ଏହି ପଦକ୍ଷେପ ନିଶ୍ଚିତ ଭାବେ ଅନ୍ୟ ଶିକ୍ଷାନୁଷ୍ଠାନମାନଙ୍କ ପାଇଁ ଏକ ପ୍ରେରଣାଦାୟକ ଉଦାହରଣ ସାଜିବ।